ଆପଣ ଦେଖିବେ, କାଲି CBI Bishnupada Sethi ଯିଏ ସେକ୍ରେଟାରୀ ଅଛନ୍ତି SC/ST ବିଭାଗର, ତାଙ୍କର ଡ୍ରାଇଭରଙ୍କୁ ସମନ କରିଛି। ଆମେ ଏହା ପୂର୍ବରୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଘର ଘେରାଉ କରିଥିଲୁ ଏବଂ ଆମେ ଯେଉଁ ଦାବି କରିଥିଲୁ, ଗୋଟେ ବ୍ଲାକଲିଷ୍ଟେଡ଼ କମ୍ପାନୀକୁ 300 କୋଟି ଟଙ୍କାର କାମ ଦେଇ ଅହେତୁକ ଅନୁକମ୍ପା ଦେଖାଇଛନ୍ତି। ଏଥିରେ ବିଷ୍ଣୁପଦ ସେଠୀ ଯିଏ ସଚିବ ଅଛନ୍ତି, ସେଥିରେ ତାଙ୍କର ହାତ ଅଛି, ମନ୍ତ୍ରୀଙ୍କର ହାତ ଅଛି। CBI କେବଳ ତାଙ୍କ ଡ୍ରାଇଭରକୁ ଡାକିଦେଇକି ଯେଉଁ ଖସିଯିବେ ବୋଲି ଭାବିଛନ୍ତି ବିଷ୍ଣୁପଦ ସେଠୀ ଏବଂ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଏ ଚାଲାକ ଚଳିବ ନାହିଁ। CBI ତୁରନ୍ତ ବିଷ୍ଣୁପଦ ସେଠୀ ଏବଂ ନିତ୍ୟାନନ୍ଦ ଗଣ୍ଡ ଏବଂ ଆମେ ତ ଡାଉଟ୍ କରୁଛୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମଧ୍ୟ ଏଥିରେ ସାମିଲ ଅଛି, ସମସ୍ତଙ୍କୁ CBI ତଦନ୍ତ ପରିସରଭୁକ୍ତ କରୁ, ତଦନ୍ତକୁ ଆଣୁ ଏବଂ ତଦନ୍ତକୁ ସର୍ବସମ୍ମୁଖରେ ପ୍ରକାଶ କରୁ। କେଉଁଭଳି ଭାବରେ ଏମାନେ ଆଦିବାସୀ ହରିଜନଙ୍କ କଥା କହୁଛନ୍ତି, ଭୋଟ ବ୍ୟାଙ୍କ ନେଇଛନ୍ତି, ସେଇ ଆଦିବାସୀ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳିବା ପାଇଁ ଗୋଟେ ବ୍ଲାକଲିଷ୍ଟେଡ଼ କମ୍ପାନୀକି ହାତରେ ଟେକି ଦେଇଥିଲେ ହଷ୍ଟେଲ ତିଆରି କରିବା ପାଇଁ। ସେ ଯେଉଁ ବ୍ଲାକଲିଷ୍ଟେଡ଼ କମ୍ପାନୀ, ଯାହାକୁ ନିଜେ ମୋହନ ମାଝୀ ସରକାର ବ୍ଲାକଲିଷ୍ଟେଡ଼ କରିଥିଲେ, ଅଗଷ୍ଟ ମାସରେ ନିଜେ ବିଧାନସଭାରେ ବିବୃତ୍ତି ଦେଇଥିଲେ, ସେଇ କମ୍ପାନୀକୁ କେଉଁଭଳି ଭାବରେ 300 କୋଟି ଟଙ୍କାର କାମ ଦେଲେ, ଏହା ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ତୁରନ୍ତ CBI Bishnupada Sethi ଏବଂ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ତାଙ୍କ ଉପରେ ତଦନ୍ତ କରୁ ଏବଂ ତାଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରୁ। ବିଷ୍ଣୁପଦ ସେଠୀ ଏବେ ସିନା SC/ST ବିଭାଗର ସଚିବ ଅଛନ୍ତି, ଇଏ ଯେତେବେଳେ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗର ସଚିବ ଥିଲେ, ସେତେବେଳେ ମଧ୍ୟ ପ୍ରାଇଭେଟ୍ କଲେଜମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି। ତା ଉପରେ ମଧ୍ୟ ଖୋଳତାଡ଼ କରାଯାଉ। କାହିଁକି ଜଣେ ସଚିବଙ୍କୁ ଏଭଳି ତାଙ୍କୁ ଏତେ ଥଇଥାନ କରାଯାଉଛି ଏବଂ ତାଙ୍କ ଉପରେ ସରକାର କାହିଁକି ଅନୁକମ୍ପା ଦେଖାଉଛନ୍ତି, ଏହା ଉପରେ ସ୍ପଷ୍ଟୀକରଣ ସରକାର ରଖନ୍ତୁ ଏବଂ CBI ତୁରନ୍ତ ବିଷ୍ଣୁପଦ ସେଠୀଙ୍କୁ ଡାକି ତଦନ୍ତ ପରିସରଭୁକ୍ତ କରନ୍ତୁ ଏବଂ ଏହା ଉପରେ ଆହୁରି ଖୋଳତାଡ଼ କରନ୍ତୁ। ଯେଉଁ ଟଙ୍କା ଧରା ହେଲା ସେଦିନ ମେଫେୟାର ସାମ୍ନାରୁ 10 ଲକ୍ଷ ଟଙ୍କା, ସେଇ ଲିଙ୍କରେ ଯାହା ଖବରକାଗଜ ଦେଖିବାକୁ ମିଳୁଛି, ସେଇ ଲିଙ୍କରେ କୁଆଡ଼େ ତାଙ୍କ ଡ୍ରାଇଭରକୁ ଡକାହେଇଛି। ବିଷ୍ଣୁପଦ ସେଠୀଙ୍କୁ ତଦନ୍ତ ପରିସରଭୁକ୍ତ CBI କଲେ ଆହୁରି ଖୁଲାସା ବାହାରିବ ଏବଂ ଆହୁରି ବଡ଼ ବଡ଼ ତଥ୍ୟ ବାହାରିବ ଏବଂ ଆହୁରି ବଡ଼ ବଡ଼ ନେତା ଏବଂ ସଚିବମାନଙ୍କର ଖୁଲାସା ହେବ।
ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଛାତ୍ର କଂଗ୍ରେସ ତରଫରୁ ଆଗାମୀ ଦିନରେ କ'ଣ କରାଯିବ?
ଦେଖନ୍ତୁ, ଯୁବ କଂଗ୍ରେସ ଆଗାମୀ ଦିନରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଘର ଘେରାଉ କରିଥିଲା। ଯଦି ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ବିଷ୍ଣୁ ସେଠୀଙ୍କ ଉପରେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘର ଘେରାଉ ସହ CBI office ଘେରାଉ କରାଯିବ।
Thank you.